ଢେଙ୍କାନାଳ ଜିଲ୍ଲା କଙ୍କାଳୁ ଗ୍ରାମରେ ଅଗ୍ନିକାଣ୍ଡ। ସୂଚନା ଅନୁଯାୟୀ, କଙ୍କାଳୁ ଗ୍ରାମର ବିକାଶ ବେହେରା ପିତା ବନମାଳୀ ବେହେରା ଓ ଈଶ୍ୱର ବେହେରା ପିତା ସୁଖଦେବ ବେହେରାଙ୍କ ସମସ୍ତ ଘରେ ଗତ ରାତ୍ରି ପ୍ରାୟ 12:30 ଘଟିକା ସମୟରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଈଶ୍ୱର ବେହେରା ଓ ବିକାଶ ବେହେରା ଅଭିଯୋଗ କରିଛନ୍ତି। ଉଭୟଙ୍କ ଗାଈ ଗୁହାଳ କଟା ଯାଇଥିବା ସମସ୍ତ ଧାନ ସହ ଆସବାବପତ୍ର ପୋଡ଼ି ଭସ୍ମୀଭୂତ ହୋଇଯାଇଥିବା ସୂଚନା। ଘଟଣାସ୍ଥଳରେ ଗାଁ ଲୋକ ଓ ଦମକଳ ବାହିନୀ ନିଆଁ ଲିଭାଇବା କାର୍ଯ୍ୟରେ ସାହାଯ୍ୟ କରିଥିଲେ। ଘର ପୋଡ଼ି ନେଇ ବିକାଶ ବେହେରା ଓ ଈଶ୍ୱର ବେହେରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପରିବାର ଦ୍ୱୟଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପାଇକ ପୁରୁଣାକୋଟ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରଣତି ପଣ୍ଡା ଓ ୱାର୍ଡ ମେମ୍ବର ମନୋଜ ବେହେରା ଦାବି କରିଛନ୍ତି ଓ ସେମାନଙ୍କ ଉପସ୍ଥିତିରେ ରାଜସ୍ୱ ଅଧିକାରୀ ଆସି କ୍ଷୟକ୍ଷତି ଆକଳନ କରିଛନ୍ତି। ନିଆଁ ଲଗାଇଥିବା ଦୋଷୀକୁ ଉଚିତ ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି। ଶଶାଙ୍କ ଶେଖର ସାମଲଙ୍କ ବ୍ୟୁରୋ ରିପୋର୍ଟ, IYA news.